ଶୁଣ।
ଖାକି ଭାଇନା, ନମସ୍କାର।
ହଁ ଖବର ଭାଇ, ନମସ୍କାର। ଆଉ ଆଜି ତମ ଖବର ପେଡିରେ କି ଖବର ଅଛି?
କାଳୁ ତ ଆମର ଯାହା ଖବର ଆଣେ, ସେ ସବୁ ଆମ ପେଡିରେ ଥାଏ। ଏଇ ଦେଖୁନା।
ଆୟକର ବାବୁ ସୁନା ଲୁଟିଲେ। ଆରେ, ଏମିତି ଅଖାଡୁଆ ଖବର ତମେ କୋଉଠୁ ପାଇଲ?
ଅନୁଗୁଳ ଜିଲ୍ଲା ତାଳଚେର ହାଟ ତୋଟାରେ ଶ୍ରୀ ବାଲାଜୀ ସୁନା ଦୋକାନ ଅଛି। ସନ୍ଧ୍ୟା 7ଟା ବେଳେ ହଠାତ୍ ଏକ କାର ଆସି ସେଠି ପହଞ୍ଚିଥିଲା। ତିନି ଜଣ ବ୍ୟକ୍ତି କାରରୁ ଓହ୍ଲେଇ ପୋଲିସ ଓ ଆୟକର ଅଧିକାରୀ ବୋଲି ପରିଚୟ ଦେଇଥିଲେ।
ମାନେ ଦୋକାନୀ ଜାତକରେ ଶନି ଚଳିଲେ। ସବୁଦିନ ଦୋକାନରେ ଠାକୁର ପୂଜା କରି ବେପାର କରୁଥିବ, ହେଲେ ଏମିତି ଦିନେ ଦିନେ ଠାକୁର କୁଆଡେ ପଳେଇ ଯାଆନ୍ତି କେଜାଣି।
ସେମାନେ କହିଥିଲେ ଯେ ତୁମ ଗହଣା ଦୋକାନରେ ପ୍ରତିଦିନ କେଜି କେଜି ସୁନା କିଣା ବିକା ହଉଛି, ଏବେ କେତେ ଗହଣା ଅଛି ଦେଖାଅ, ଚଢଉ ହବ। ଏମିତି କଥା କହି ଦୋକାନୀକୁ ଭୟଭୀତ କରେଇଥିଲେ।
ମାନେ ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ପଡିଲା। ବେପାର ବଣିଜରେ ଏମିତି ଚଢଉ ହେଲେ ମୁଣ୍ଡ କିଛି କାମ କରିବନି, ଯେତେ ପାଣି ପିଇଲେ ବି ତଣ୍ଟି ଶୁଖି ଶୁଖି ଯାଉଥିବ।
କିଛି ସମୟର ଯାଞ୍ଚ ପରେ 230 ଗ୍ରାମର ସୁନା ବିସ୍କୁଟ ସହିତ 60 ଗ୍ରାମର ପୁରୁଣା ସୁନା ଜବତ କରିଥିଲେ, ଆଉ 700 ଗ୍ରାମର ରୂପା ସାମଗ୍ରୀକୁ ସାଙ୍ଗରେ ଧରିଥିଲେ। ଯାଞ୍ଚ କଥା କହି ଜଣେ କର୍ମଚାରୀଙ୍କୁ ସାଙ୍ଗରେ ଧରି ଏସବୁ ଜିନିଷ ନେଇ ଗାଡିରେ ବାହାରି ଗଲେ।
କଥାରେ କହନ୍ତିନି, ଦୁର୍ଜନ ବୁଦ୍ଧିରେ ଦେଲେ ଦରାଣ୍ଡି, ଦେଖେଇବା ପାଇଁ ନେଲେ କେରାଣ୍ଡି। ଆୟକର ଅଧିକାରୀ ଏସବୁ ସୁନା ରୂପା ଜବତ କଲେ ଆଉ ଯାଞ୍ଚ ପାଇଁ ଭୁବନେଶ୍ୱର ନେଇଗଲେ।
ଭୁବନେଶ୍ୱର ଯିବା ବାଟରେ କାଲଟାସ ଛକରେ କର୍ମଚାରୀକୁ ଓହ୍ଲେଇ ଦେଇ ସେମାନେ ଛୁ ମାରିଥିଲେ। ପରେ କର୍ମଚାରୀ ଜଣକ ମାଲିକକୁ କଲ୍ କରି ସବୁ କଥା କହିଥିଲା। ରାତିରେ ଦୋକାନ ମାଲିକ ଯାଇ ଥାନାରେ ଅଭିଯୋଗ କରିଥିଲେ।
ସେ ମାମୁଙ୍କ ନାଁରେ ଏ ମାମୁଙ୍କୁ ଫେରା ଦଉ। ଯଦି ତମେ ବେପାର ବଣିଜରେ ଏପଟ ସେପଟ କରିବ, ତେବେ ଏମିତି ଯିବ, ମିଛ ବାବୁ ମାନେ ଆସି ଡରେଇବେ ଆଉ ତମେ ନିଜ ହାତରେ ଜିନିଷ ଦେଇ ବିଦା କରିବ।
ତେଣୁ ବ୍ୟବସାୟୀ ମାନେ ସର୍ବଦା ସଚୋଟ ରହି ବହୁରୂପୀଙ୍କ ପ୍ରତି ସତର୍କ ରହିବା ଦରକାର।
ଆଉ ମିଛ ବାବୁ ମାନେ ବି ଥରେ ନିଆଁ ଡେଇଁଲେ ଆଉ ଥରେ ନିଆଁରେ ପଡିବା ଥୟ। କଥାରେ କହନ୍ତିନି, ନକର ବେପାର ଗୋଳିଆ ପାଣି, କଙ୍କଡ଼ା ପଶିବେ ନେବେଟି ଛାଣି।